କଣ ଖାଦ୍ୟ ପକେଇଥିଲା 30 ଟଙ୍କା। ଖଇଙ୍ଗା ଖଇଙ୍ଗା।
ତମେ ଗୋଟେ ଖାଲି।
ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ତୋର ଖାଲି ଫଟେଇ ଦଉନ୍ତି ଗୋଟେ କୂଳରେ ଦିଅକୁ ମୁଣ୍ଡିଆ ପକଉନୁ, ପଡ଼ିବ ସାଙ୍ଗେ।
ପଡ଼ିଲା ବା।
ଆଉ କଣ ହବ? ଦିଅ ମୁଣ୍ଡିଆ ଶସେ। ପ୍ରଭୁ, ତମେ ସେଇଠି ଥା, ଭୋଗ ଖାଇ ଭୋଗ ହେଲେ ଖାଇବ ତମେ। ପଡ଼ିଲା ମାଛ।
ଟୁଲୁ ପଠାଣ ମାଲ ପଡ଼ିନି।
ହଁ।
ମାରିଦବ।
ନାଇଁ, ସେ ପଳେଇବ। ତମେ କେତେ ଭାଗ୍ୟବାନ କିରେ।
ତାକୁ ତ ସେଇଟା ବଡ଼ଟା। ଏ ବ୍ୟାଗ ପୁରା ହେଇଠି।
ଆଉ କଣ ସେପା କୁଆଡ଼େ ଯିବ? ସରୁ ମାଲ ଟିକେ।
ଗାଁ ଜନତାଙ୍କ ପାଇଁ ଭୋଜି ବର୍ତ୍ତମାନ ରେଡ଼ି।
କିଏ କଣ ପାଇଁ?
ହୁଁ, ଗୋଟେ ଖେପାରେ ମାନେ କଟେଇ।
ଏ ସେ କଣ କାହା କନା?
ଶୁଣ ଶୁଣ, ସେ ବ୍ୟାଗ ସେ ବ୍ୟାଗରେ ପୁରା।
ପ୍ରଥମ ଖେପାରେ ବର୍ତ୍ତମାନ ଦେଖିପାରୁଥିବେ।
ସେଇ ଟେକିଲେ ସରିଯିବ।
ମାଛ ନଦୀ ଖାଲି ହଉଛ କଣ?
ଏଇଟା ଅପୂର୍ବ ନାହିଁ, ଅପୂର୍ବ ରୋହି ପାଖରେ ଶଳା ଏଡ଼ିକି ଏଡ଼ିକି ଏମିତି ଧରିବା ବୟସ ତ ନାହିଁ।
ସେତିକି।
ମାଛ ନେଇକି ଚାଲିଲେ।